ରାୟଗଡ଼ା ଜିଲ୍ଲାର କୋଲନାରାରେ ଘଟିଥିବା ଏକ ଚୋରି ମାମଲାର ଚିହ୍ନଟ କରିଛି ଚାନ୍ଦିଲି ପୋଲିସ। ଏନେଇ ଆଜି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ। ଚୋରି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଚୋରି ହୋଇଥିବା ସୁନା, ରୂପା ସାମଗ୍ରୀ ଓ ନଗଦ ଟଙ୍କା ଜବତ କରାଯାଇଛି। କୋଲନାରା ବ୍ଲକ କାର୍ଯ୍ୟାଳୟ ନିକଟ ସରକାରୀ କ୍ୱାର୍ଟରରେ ରହୁଥିବା ଶ୍ରୀମତୀ କୋଟା ହେମଲତାଙ୍କ ଘରେ ଗତ 8 ଓ 9 ଜୁନ୍ ମଧ୍ୟରାତ୍ରିରେ ଚୋରି ହୋଇଥିଲା। ସେ ଘରକୁ ତାଲା ପକାଇ ରାୟଗଡ଼ା ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ଆଲମିରା ଭାଙ୍ଗି ସୁନା ଚେନ୍, ସୁନା କାନଫୁଲ, ସୁନା ମୁଦି, ରୂପା ସାମଗ୍ରୀ ସହ ମୋଟ 86,000 ଟଙ୍କା ନଗଦ ଚୋରି କରି ନେଇଥିଲେ। ଘଟଣା ପରେ ଚାନ୍ଦିଲି ପୋଲିସ ସାଇଣ୍ଟିଫିକ୍ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ବୈଷୟିକ ଓ ମାନବ ଗୁଇନ୍ଦାର ଗୁପ୍ତ ସୂଚନା ଆଧାରରେ ଜେକେପୁର ଶ୍ରୀନିବାସ ନଗରରୁ ପାର୍ମି ଶ୍ରୀକାନ୍ତ ନାମକ ଜଣେ ଯୁବକକୁ ଗିରଫ କରାଯାଇଥିଲା। ପଚରାଉଚରା ବେଳେ ସେ ନିଜ ସହଯୋଗୀଙ୍କ ସହ ଏହି ଚୋରି କରିଥିବା ସ୍ୱୀକାର କରିଥିଲେ। ପୋଲିସ ସୂଚନା ଅନୁସାରେ ଚୋରି ହୋଇଥିବା ସୁନାକୁ ଚିହ୍ନଟ ଏଡ଼ାଇବା ପାଇଁ ତାକୁ ତରଳାଇ ଦିଆଯାଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ତରଳ ସୁନାଖଣ୍ଡ, ଗୋଟିଏ ରୂପା ଗ୍ଲାସ, ଗୋଟିଏ ରୂପା ପାତ୍ର ଓ 30,000 ଟଙ୍କା ନଗଦ ଜବତ କରାଯାଇଛି। ପୋଲିସ ଘଟଣାରେ ଫେରାର ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। କୋର୍ଟର ନିର୍ଦ୍ଦେଶ ପରେ ଜବତ ସାମଗ୍ରୀ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗତ 9/6/2026 ତାରିଖରେ ଆମର କୋଲନରା ବ୍ଲକରେ ଜଣେ ଏମ୍ପ୍ଲୟି ହେମଲତା ଆସି ଚାନ୍ଦିଲି ଥାନାରେ ରିପୋର୍ଟ କଲେ ଯେ ସେ ଗତ ତା 8/6/2026 ରାତିରେ ଘରେ କେହି ନଥିଲା ବେଳେ କୌଣସି ଦୁର୍ବୃତ୍ତ ତା ଘରେ ବସି ତାଙ୍କର ଏକ ହଳ କାନଫୁଲ, ଗୋଟିଏ ସୁନା ଚେନ୍, ଦୁଇ ଗୋଟି ସୁନା ମୁଦି ଏବଂ ଗୋଟେ ସିଲଭର ଗ୍ଲାସ୍, ସିଲଭର ବଲ୍, ଗୋଟେ ସିଲଭର ସ୍ପୁନ୍ ଏବଂ 86,000 ଟଙ୍କା ସେ ଚୋର ଚୋରି କରି ନେଇଯାଇଛନ୍ତି। ତାପରେ ଆମର ସଙ୍ଗେ ସଙ୍ଗେ ଏଇ ରିପୋର୍ଟକୁ ବେସ୍ କରିକି ଚାନ୍ଦିଲି ଥାନା 194/2024 କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଆମର ସାଇଣ୍ଟିଫିକ୍ ଟୁଲ୍ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ବେସ୍ କରି ଆମେ ଗୋଟିଏ ଚୋରକୁ ଧରିବାକୁ ସମର୍ଥ ହେଇଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।